ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପଞ୍ଚଦେବତା ଆମର ଶାସ୍ତ୍ରରେ ଅଛି, ଯଦି ସକାଳୁ ପଞ୍ଚଦେବତାଙ୍କ ନାମ ଉଚ୍ଚାରଣ କରିବେ, ପଞ୍ଚଦେବତାଙ୍କୁ ପୂଜା କରିବେ, ସେ ଦିନଟା ଆଶୀର୍ବାଦପୂର୍ଣ୍ଣ ହେଇଯାଇଥାଏ। ପଞ୍ଚଦେବତା ଫାଷ୍ଟ ପୂଜା କରାଯାଏ ଏଇ ପଞ୍ଚଦେବତାକୁ। କୌଣସି ହୋମ, ପୂଜା, ବିବାହ, ବ୍ରତରେ ପ୍ରଥମେ ପୂଜା ହୁଅନ୍ତି ଏ ପଞ୍ଚଦେବତା। ପଞ୍ଚଦେବତା ହେଉଛନ୍ତି ପଞ୍ଚ ମହାଭୂତ ସହିତ ସମ୍ପର୍କ ଅଛି। ଆମର ଯେତେ ପଞ୍ଚତତ୍ତ୍ୱ ଅଛି, ଏଇ ପଞ୍ଚଦେବତାଙ୍କ ଠାରୁ ସୃଷ୍ଟି। ଇଏ ହେଉଛନ୍ତି ଗୋଟିଏ ଗୋଟିଏ ଭୂତର ବା ଅଧିପତି ଶକ୍ତି। ପଞ୍ଚଦେବତା ହେଉଛନ୍ତି ଯିଏକି ଗଣେଶ ଭଗବାନ, ମହାଦେବ, ବିଷ୍ଣୁ ଭଗବାନ, ସୂର୍ଯ୍ୟ ଭଗବାନ, ମା ଦୁର୍ଗା, ଏତିକ ହେଲେ ପଞ୍ଚଦେବତା। ଏଇ ପଞ୍ଚଦେବତାଙ୍କୁ ଯେ ଉଠିଲା କ୍ଷଣି ନାମ ସ୍ମରଣ କରିବ, ୟାଙ୍କୁ ଯେ ପୂଜା କରିବ, ୟାଙ୍କ ନାମ ବି ଉଚ୍ଚାରଣ କଲେ ଆଶୀର୍ବାଦ ପ୍ରାପ୍ତି ହେଇଥାଏ, ଅନେକ ପାପ ବି କ୍ଷୟ ହେଇଥାଏ। ଏଇ ଆମର ଯେଉଁ ପଞ୍ଚ ମହାଭୂତରୁ ହେଉଛି ୟୁନିଭର୍ସ ସୃଷ୍ଟି ହେଇଛି। ଏଇ ପଞ୍ଚ ମହାଭୂତ ଗୋଟେ ଗୋଟେ ଶକ୍ତି, ଏଇ ଶକ୍ତି ମିଶ୍ରିତ ହେଇକି ବିଶ୍ୱ ବ୍ରହ୍ମାଣ୍ଡ ହେଇଛି। ଏଇ ପଞ୍ଚ ମହାଭୂତ ହେଉଛି ଯିଏକି ଆକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ଜଳ ତତ୍ତ୍ୱ। ଏଇ ପାଞ୍ଚଟି ତତ୍ତ୍ୱରୁ ସବୁ ଜିନିଷ ଆମର living being, non living, material, non material, concept, non concept, everything, ଆମ ଶରୀର, ମନ, ମାଇଣ୍ଡ, ସବୁ ବିଶ୍ୱ ବ୍ରହ୍ମାଣ୍ଡ ସବୁର ସୃଷ୍ଟି ହେଇଛି ଏଇ ପଞ୍ଚ ତତ୍ତ୍ୱରୁ। ଏଇ ପଞ୍ଚ ତତ୍ତ୍ୱ ହେଉଛି ଏକ ଏକ ତତ୍ତ୍ୱ, ଏକ ଏକ ଶକ୍ତି ହେଉଛନ୍ତି ଏଇ ପାଞ୍ଚଟି ଦେବତାଙ୍କର। ବହୁତ ଆଗ ସମୟରେ ଋଷି ମୁନିମାନେ ଯିଏକି ଏଇ ପ୍ରକୃତିର ଏଇ ପଞ୍ଚତତ୍ତ୍ୱକୁ ଷ୍ଟଡି କରିକି ଆରୋଗ୍ୟ ଲାଭ କରୁଥିଲେ, ଲାଇଫଷ୍ଟାଇଲ୍ ମଧ୍ୟ କିଭଳି ହେବ ଏଇଥିରୁ କରୁଥିଲେ। ରୋଗ ବି ଯେଉଁ ହେଉଥିଲା, ଏଇ ପଞ୍ଚତତ୍ତ୍ୱକୁ ସଜାଡ଼ିକି ଆରୋଗ୍ୟ ଲାଭ କରୁଥିଲେ। ଏଣୁ ପଞ୍ଚତତ୍ତ୍ୱ ହେଉଛି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ନବଗ୍ରହ ଅଛନ୍ତି, ଏଇ ନବଗ୍ରହ 9ଟି ଗ୍ରହ ମଧ୍ୟ ଏଇ ସବୁଯାକ ଏଇ ପଞ୍ଚତତ୍ତ୍ୱ ଭିତରେ ହିଁ ରହିବେ। ଯେମିତି ମଙ୍ଗଳ ଗ୍ରହ ହେଉଛନ୍ତି, ମଙ୍ଗଳ ଆଉ ରବି ଗ୍ରହ ହେଉଛନ୍ତି ଅଗ୍ନିତତ୍ତ୍ୱର, ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର, ସେମିତି ପୃଥ୍ୱୀ ତତ୍ତ୍ୱର ହେଉଛନ୍ତି ଶନି ଭଗବାନ। ସବୁ ଯେତେ ଆମର ସବୁ ଗ୍ରହ ସବୁ ଏଇ ତତ୍ତ୍ୱର ଅଛନ୍ତି। ରାହୁକୁ ଆକାଶ ତତ୍ତ୍ୱ କୁହାଯାଏ। ଏଣୁ ଏଇ ପଞ୍ଚତତ୍ତ୍ୱ ଯେଉଁ ହେଉଛି, ଗ୍ରହମାନଙ୍କର ସହିତ ଭଗବାନଙ୍କ ସହିତ ମଧ୍ୟ ସମ୍ବନ୍ଧ ଅଛି। କେଉଁ ଭଗବାନ? ଆକାଶ ତତ୍ତ୍ୱକୁ ର ଅଧିଷ୍ଠାତା ଭଗବାନ ହେଲେ ବିଷ୍ଣୁ ଭଗବାନ, ଅଗ୍ନିର ଅଧିଷ୍ଠାତ୍ରୀ ଦେବୀ ହେଲେ ଦୁର୍ଗା ମା, ବାୟୁ ତତ୍ତ୍ୱର ଅଧିଷ୍ଠାତା ସୂର୍ଯ୍ୟ ଭଗବାନ ହେଲେ। ସୂର୍ଯ୍ୟ ଭଗବାନ ଅଗ୍ନି ତତ୍ତ୍ୱ ହେଲେ ମଧ୍ୟ ତାଙ୍କର ବାୟୁ ତତ୍ତ୍ୱର ଅଧିପତି ମଧ୍ୟ ଅଛି। ପୃଥ୍ୱୀ ତତ୍ତ୍ୱର ଶିବ, ଜଳତତ୍ତ୍ୱର ମଧ୍ୟ ଅଧିଷ୍ଠାତା ଦେବତା ହେଲେ ଗଣେଶ ଭଗବାନ। ଏଣୁ ଯେତେବେଳେ କୌଣସି ରୋଗ ହେଉଛି, ଆପଣ ଏଇ ରୋଗ ଆମର ଏଇ ତିନୋଟି ରୋଗ ହୁଏ ଯେତେବେଳେ ସତ୍ୱ, ରଜ, ତମର ଡିଜର୍ଡ଼ର ହେଲେ ଆମକୁ ରୋଗ ହେଇଥାଏ। ଏଇ ତିନୋଟି ଗୁଣ ହେଉଛି ଏଇ ପଞ୍ଚତତ୍ତ୍ୱରେ ରୁ ମଧ୍ୟ ସୃଷ୍ଟି ହେଇଛି। ସତ୍ୱ, ରଜ, ତମ, ଏଇ ତିନି ତତ୍ତ୍ୱ, ତିନୋଟି ଗୁଣ ହେଉଛି ପଞ୍ଚତତ୍ତ୍ୱରୁ ମଧ୍ୟ ରୁ ଆବିର୍ଭାବ ବା ସୃଷ୍ଟି ହେଇଛି। ତେଣୁ ଏଇ ଡିଜର୍ଡ଼ର ହେଲେ ଆମକୁ ରୋଗ ହେଇଥାଏ। ଯେତେବେଳେ ଏଇ ଯେଉଁ ସତ୍ୱ, ରଜ, ତମ ଏଇ ତିନୋଟି ଗୁଣ ଯେତେବେଳେ ଇମ୍ବାଲାନ୍ସ ହୁଏ, ଆମକୁ ରୋଗ ହେଇଥାଏ। ଯେମିତି ଆକାଶ ତତ୍ତ୍ୱ ହେଉଛି ସତ୍ୱ ଗୁଣର, ଅଗ୍ନି ତତ୍ତ୍ୱ ହେଉଛି ରଜଗୁଣ, ପୃଥ୍ୱୀ ତତ୍ତ୍ୱ ହେଉଛି ତମ ଗୁଣ। ତେଣୁ ସତ, ରଜ, ତମର ଖାଦ୍ୟ ମଧ୍ୟ ଅଛି। ଯିଏ ଯେଉଁ ଭଳିଆ ଖାଦ୍ୟ ଖାଇବେ, ସେଇ ଗୁଣ ସହିତ ସେମାନେ ବେଶୀ କନେକ୍ଟ ହେଇଥାନ୍ତି। ଏଠୁ ଯେଉଁମାନଙ୍କର ଯେଉଁ ରାଶି ଅଛି, ସେଇ ରାଶି ଅନୁସାରେ ସେମାନେ ସେଇ ତତ୍ତ୍ୱ ସହିତ ଅଧିକ କନେକ୍ଟ ହେଲେ ଖୁସି ମିଳିବ ତାଙ୍କୁ। ଯେଉଁମାନଙ୍କର ଜଳ ତତ୍ତ୍ୱର ଜଳ ସହିତ କନେକ୍ଟ ରହିଲେ, ଜଳ ତତ୍ତ୍ୱର ଦେବତାଙ୍କ ସହିତ କନେକ୍ଟ ରହିଲେ, ସେମାନଙ୍କୁ।
ଅଧିକ ଶାନ୍ତି ମିଳିବ, ଖୁସି ମିଳିବ। ଆଉ ଆମର ଶାସ୍ତ୍ରରେ ଅଛି, ଯେଉଁ ଦେବତାକୁ ପୂଜା କରିବେ, ଯେଉଁ ଦେବତାଙ୍କ ମନ୍ତ୍ର ସହିତ କନେକ୍ଟ ହେବେ, ଯେଉଁ ଦେବତାଙ୍କୁ ଉପାସନା କରିବେ, ଚିନ୍ତା କରିବେ, ସେ ଦେବତାଙ୍କର ଶକ୍ତି ଆପଣଙ୍କ ପାଖକୁ ମଧ୍ୟ ଆସିଯିବ। ଏଠୁ ଆପଣ ଯେତେବେଳେ ଯେଉଁ ତତ୍ତ୍ୱର ଆପଣ ଅଛନ୍ତି, ଆପଣ ଯଦି ସେଇ ତତ୍ତ୍ୱର ଦେବତା ଆଉ ଦେବୀଙ୍କୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ପାଠ ତାଙ୍କୁ ସ୍ମରଣ କରିବେ, ଆପଣଙ୍କର ସେଇ ତତ୍ତ୍ୱର ପାୱାର ବେଶୀ ଆସିଯିବ। କିମ୍ବା ଅଲଗା କୌଣସି ତତ୍ତ୍ୱ ବି ଚାହୁଁଛନ୍ତି, ସେଇ ତତ୍ତ୍ୱକୁ ଆପଣ ଆପଣଙ୍କର ରାଶି ଅନୁସାରେ ବି କରିପାରିବେ। ଧର ଭାଗ୍ୟ ଘରର ଅଧିପତି ହେଲେ ଅଗ୍ନି ତତ୍ତ୍ୱ, ଆପଣ ଧର୍ମ ଘର ସେଟା, ଏଇଟା ବି ଷ୍ଟ୍ରଙ୍ଗ କରିବା ଦରକାର। ଏଇ ନାଇନ୍ଥ ହାଉସ୍ର ଯେଉଁ ଦେବତା ଆସିଲେ ପଞ୍ଚ ଦେବତାରୁ, ସେଇ ଦେବତା ଆଉ ଯେଉଁ ତତ୍ତ୍ୱରେ ଆସିଲେ ସେଇ ତତ୍ତ୍ୱ ସହିତ କନେକ୍ଟ ରହିବେ। ଆଉ ଭାଗ୍ୟ ଘରର ଯେଉଁ ଦେବତା ଆସିଲେ, ଆପଣ ସେଇ ଦେବତାଙ୍କ ସହିତ କନେକ୍ଟ ହେବା, ପୂଜା କରିବା, ହୋମ କରିବା, ଚିନ୍ତନ କରିବା, ମନ୍ତ୍ର ଜପ କରିବା, ଏ କାର୍ଯ୍ୟ ଯଦି କରିବେ, ସେ ଦେବତାଙ୍କର ଶକ୍ତି ଆପଣଙ୍କୁ ମିଳିବ। ଆପଣଙ୍କର ଅନେକ ଗାଇଡାନ୍ସ, ଆପଣ ହେଲେ ମେଣ୍ଟୋ, ସେ ଗୁରୁ ହେଲେ ସବୁଠୁ ଆପଣଙ୍କର ଗାଇଡ଼ ହେଲେ, ଆଉ ସେ ଆପଣଙ୍କୁ ଗାଇଡ଼ କରିକି ନେଇଯିବେ। ଆପଣଙ୍କର ଲାଇଫର କେଉଁ ଦିଗରେ ଯିବା, ଆପଣ ସମ୍ପୂର୍ଣ୍ଣ ସରେଣ୍ଡର କରିବେ ସେଇ ଏଇ ପଞ୍ଚ ଦେବତାଙ୍କର କୌଣସି ଦେବତାଙ୍କୁ, ଯିଏ ଆପଣଙ୍କ ସହିତ ବେଶୀ କନେକ୍ଟ ହେଉଛନ୍ତି, ଆପଣଙ୍କର ମେନ୍ ହେଲେ ସେ ଦେବତା, ତାଙ୍କୁ ଆଶ୍ରାରେ ଆଉ ଅଲଗାକୁ ପୂଜା କରିପାରିବେ, ଭକ୍ତି କରିପାରିବେ, କିଛି କରି, କିନ୍ତୁ ମେନ୍ ସେଇ ଦେବତାଙ୍କ ସହିତ କନେକ୍ଟ ହେଲେ ଆପଣଙ୍କର ଲାଇଫର ବହୁତ ବଡ଼ ଚେଞ୍ଜ ହେବ, ପ୍ରାରବ୍ଧ କଟିବ, ଆପଣଙ୍କୁ ଦିଗ୍ଦର୍ଶନ ଦେବେ, ଗାଇଡ଼ କରିକି ନେଇଯିବେ। ଏବଂ ଆପଣ ଯେଉଁ ତତ୍ତ୍ୱ ସବୁ କହିଲି, ସେଇ ତତ୍ତ୍ୱର ଯିଏକି ଦେବଦେବୀ ଅଛନ୍ତି, ତାଙ୍କୁ ହିଁ ଆପଣ ଉଠିଲା କ୍ଷଣି ଆଗ ସ୍ମରଣ କରନ୍ତୁ। ଏ ପଞ୍ଚ ଦେବତାକୁ ତ ସ୍ମରଣ କରିବେ, କୁହନ୍ତି ଉଠିଲା କ୍ଷଣି ସ୍ମରଣ କରିବେ। ଆଉ ସେଇ ଯେଉଁ ଦେବତା ଆପଣଙ୍କର ଅନୁସାରେ ଆସୁଛନ୍ତି, ସେ ଦେବତାଙ୍କର ମନ୍ତ୍ର ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ଲାଇଫର ଅନେକ ସମସ୍ୟା ସମାଧାନ ହେଇଯିବ। ଆପଣ ଗୁରୁ, ଭଗବାନ, ପିତା ଯାହା ବି ଭାବିକି ତାଙ୍କଠାରୁ ଆଶୀର୍ବାଦ ନେଇକି ଦିନଚର୍ଯ୍ୟା କରିବେ, ଲାଇଫରେ ବହୁତ କିଛି ଭୁଲ କର୍ମରୁ ଆପଣ ବାହାରି ଆସିବେ। ଏଥିପାଇଁ କି ସବୁବେଳେ ଟ୍ରାଏ କରନ୍ତୁ ଯେ ଏଇ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେବା ପାଇଁକି ଆରୋଗ୍ୟ ଲାଭ ହେବ। ଯଦି କୌଣସି ତତ୍ତ୍ୱ ବହୁତ କମିଗଲା ଆପଣଙ୍କ ଶରୀରରେ, କଣ୍ଟାକ୍ଟରେ ନ ରହିଲେ, ସେଇ ତତ୍ତ୍ୱ ରିଲେଟେଡ଼ ଆପଣଙ୍କୁ ରୋଗ ହେବ। ସପୋଜ ମାଟିରେ ଜମା ଚାଲିଲେନି, ମାଟି ସହିତ କନେକ୍ଟ ହେଲେନି, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଆସିବ। ଆପଣ ପବନ ତତ୍ତ୍ୱ ସହିତ ଏୟାର, ଫ୍ରେଶ୍ ଏୟାର ନ ନେଲେନି, ଫ୍ରେଶ୍ ଏୟାର ନ ନେଲେ, ବାୟୁ ତତ୍ତ୍ୱ କହିଲି, ବାୟୁ ତତ୍ତ୍ୱର ଅଧିଷ୍ଠାତା ହେଲେ ସୂର୍ଯ୍ୟ। ଫ୍ରେଶ୍ ଏୟାର ନ ନେଲେ ଅକ୍ସିଜେନ୍ ଠିକ୍ ରହିବନି, ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଆସିବ। ଏଣୁ ଆପଣ ଯଦି ସୂର୍ଯ୍ୟ କିରଣ ଆପଣଙ୍କ ଉପରେ ପଡ଼ିଲାନି, ହଜମ ହେବନି, ଅଗ୍ନି ତତ୍ତ୍ୱର ପ୍ରୋବ୍ଲେମ୍ ହେବ, ଖାଇବାରେ ହଜମ ହେବନି। ଏଣୁ ଯେତେବେଳେ ଦେଖିବେ କେଉଁ ରୋଗ ହେଇଛି, ଜାଣିବେ ଯେ କୌଣସି ତତ୍ତ୍ୱ ସହିତ ଆପଣ କନେକ୍ଟ ହେଇପାରୁନାହାନ୍ତି। ସେଥିପାଇଁ କି ରେଗୁଲାର ବେସିସ୍ରେ ସକାଳୁ ସୂର୍ଯ୍ୟ କିରଣରେ ମାଟିରେ କିଛି ସମୟ ଚାଲନ୍ତୁ, ଅନେକ ରୋଗ ଦୂର ହେଇଯିବ। ଏଇଥିରେ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେବେ, ଏକଦମ ଭୋରୁ ଭୋରୁ ପହିଲି ସୂର୍ଯ୍ୟ କିରଣରେ ଚାଲିଲେ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେଇପାରିବେ। 2 ଜୁନ୍ ଫ୍ରାଇଡେ, ଶିବ ପ୍ରଦୋଷ ବ୍ରତ ଅଛି। ଆପଣ ଆଜି ଓಂ ନମ ଶିବାୟ ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ମଧ୍ୟ ଜପ କରନ୍ତୁ। 108 ଉଦୟ ସମୟରେ, ଅସ୍ତ ସମୟରେ 108 ଜପ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି 6ଟା 52 ପର୍ଯ୍ୟନ୍ତ ମର୍ଣ୍ଣିଂର। ତାପରେ ଆସିବେ ବିଶାଖା ତୁଳାକୁ। ଆଜି ପରିଘ ଯୋଗ, ସନ୍ଧ୍ୟା 5ଟା 9 ପରେ ଆସିବ ଶିବ ଯୋଗ। ଆଜି ତ୍ରୟୋଦଶୀ ଅଛି ଦିନ 12ଟା 48 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ଅଛି ଆଜି। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ ସକାଳ 6ଟା 3ରୁ 6ଟା 55, 12ଟା 10ରୁ 2ଟା 48, ସନ୍ଧ୍ୟା 6ଟା 18ରୁ 8ଟା 28। ଆଜିର ରାହୁକାଳ 10ଟା 6ରୁ 11ଟା 44, କାଳବେଳା 10ଟା 6ରୁ 11ଟା 44, ବାରବେଳା 8ଟା 27ରୁ 10ଟା 6। ଏହି ସମୟରେ ଆପଣ ଆଜି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା, ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବିପଦ ଆପଦ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ, ଏନର୍ଜି ଟିକେ ଫିଲ୍ କରିବେ, ବିଭିନ୍ନ କାମକୁ ବହୁତ ସୁନ୍ଦର ଭାବରେ ଆଜି କରିନେବେ, ଏନର୍ଜି ଟିକେ ଆଜି ଫିଲ୍ କରିବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣ ହେଲ୍ଥର, ସ୍ପେଶାଲି ହାର୍ଟର ଆଜି କେୟାର ନିଅନ୍ତୁ। ହେଲ୍ଥକୁ ଯେଉଁ ଖାଦ୍ୟ ବେଶୀ ଭଲ, ସେଇ ଖାଦ୍ୟ ହିଁ ଖାଆନ୍ତୁ। ଯୋଗା ଏକ୍ସରସାଇଜ୍ କରନ୍ତୁ। ଆଜି ଆପଣ ଫାଦରଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଫାଦରଙ୍କର ହେଲ୍ଥ ଇସ୍ୟୁ ଯଦି ଆସୁଛି କିମ୍ବା ଆପଣଙ୍କର ଆସୁଛି, ସେଥିପାଇଁକି ଆରମ୍ଭରୁ କହୁଛି, ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, କେହି ଶତ୍ରୁତା କରିପାରନ୍ତି। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ ଦିଗରେ ଟ୍ରାଏ କରନ୍ତୁ, ଭଲରେ ହେଇଯିବ। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ଶୁଣନ୍ତୁ। କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ମିଥୁନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ମ୍ୟୁଜିକ୍ ବି ଶୁଣିପାରନ୍ତି। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି କିଛି ଚକୋଲେଟ୍ କି ମିଠା ଖାଆନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର କିଛି ଘର, ଖାଇବା ପିଇବା, ଫ୍ୟାମିଲି ଲାଇଫରେ ଆଜି ଟାଇମ୍ ଦେବେ। କିଛି ନିଜର କିଛି କନଷ୍ଟ୍ରକ୍ସନ୍ କାମକୁ ଆଜି ସଜାଡ଼ିବେ। ରୋଷେଇ ଘରେ ଆଜି ବହୁତ ସମୟ କଟେଇବେ। କିଛି କାମକୁ ନିଜ ଅନୁସାରେ ଆଜି କରିନେବେ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ମଧ୍ୟ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ସିଂହ ରାଶି, ଏନର୍ଜେଟିକ୍ ଫିଲ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ବି ହେଇଯିବ ଆଜି। ଆଜି ଫୋନ୍ କିଣାକିଣି ଯଦି ଅଛି, ଇଏ ବି ଭଲ ରହିବ। ମ୍ୟୁଜିକ୍ ବି ଶୁଣିବେ। କୌଣସି ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବାରେ ଆପଣ ଆଜି ମନ ଲାଗିବ ନାହିଁ, କାହା ସହିତ କୌଣସି ଆର୍ଗୁମେଣ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ ଆଜି, ହେଲ୍ଥର ବି କେୟାର ନିଅନ୍ତୁ। ଓମ୍ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଦାନ ପୁଣ୍ୟ କିଛି କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଶୀର୍ବାଦ ପ୍ରାପ୍ତି ହେବ, ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ, ତା ସହିତ ହଳଦୀ ଖାଆନ୍ତୁ, ହଳଦୀ ପାଣିରେ ସ୍ନାନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଶୁଭ କାମରେ ଖର୍ଚ୍ଚ ହେବ ଟାଇମ୍, ମନି କିମ୍ବା ଯାତ୍ରା କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, ନିଦ ବି ଆଜି ଭଲରେ ହେବ ନାହିଁ। କୌଣସି କଥାକୁ ଆଜି ଜାଣିପାରିବେ, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଜେ ବି ଆଜି କିଛି ମିଠା ଖାଆନ୍ତୁ। ଧନୁରାଶି, ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଆଚିଭମେଣ୍ଟକୁ ଏନ୍ଜୟ କରିବେ, କିଛି ପରିଶ୍ରମର ଫଳ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଯେଉଁମାନେ ମାର୍କେଟିଂରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣ ଆଜି ୱାର୍କହୋଲିକ୍ ହେଇଯିବେ, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ, କ୍ୟାରିୟରକୁ ସଜାଡ଼ିବେ, କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, କିଛି ମିଶ୍ରି ପାନମହୁରି ଖାଆନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। କିଛି ଉଚ୍ଚ କାମ କରିବେ, ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଥଟ୍ସ ଆସିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। ମୀନ ରାଶି, କିଛି ପରିବର୍ତ୍ତନ ହେବ, କୌଣସି କାମକୁ ସିକ୍ରେଟଲି କରିନେବେ।
ଲିଟିଗେସନରେ ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ବସିଯିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ବାସ୍ନା ଦ୍ରବ୍ୟ ଖାଆନ୍ତୁ, ବ୍ୟବହାର କରନ୍ତୁ, ଝୁଣା ବି ଦିଅନ୍ତୁ। ଦେବଦେବୀଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ, ବାସ୍ନା ଫୁଲ ପାଖରେ ରଖନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।